ବର୍ତ୍ତମାନ ଛୋଟ ପର୍ଦ୍ଦାର କିଛି ବଡ଼ କଥା ଜାଣିବା ଆଉ ଖଟା ମିଠା କଥା ବି ଜାଣିବା। ଦିବ୍ୟ ଦୃଷ୍ଟି ହେଉଛି ଆପଣଙ୍କର ଗୋଟେ ନିହାତି ଭାବରେ ଫେଭରେଟ୍ ଶୋ, ଯାହାର କିଛି ନା କିଛି ଅପଡେଟ୍ ଆପଣ ସବୁବେଳେ ଜାଣିବାକୁ ଚାହୁଁଛନ୍ତି। ଦିବ୍ୟ ଦୃଷ୍ଟିଙ୍କୁ ଆପଣ ପରଦା ଉପରେ ତ ଦେଖିଛନ୍ତି କେତେ ସିରିୟସ୍ ରୋଲ୍ରେ, ହେଲେ ପରଦା ପଛରେ ଏମାନେ କ'ଣ କରୁଛନ୍ତି ଜାଣିବାକୁ ଚାହୁଁଛନ୍ତି? 200 ଏପିସୋଡ୍ସରୁ ଅଧିକ ସେ ଆପଣମାନଙ୍କୁ ଏଣ୍ଟରଟେନ୍ କରିସାରିଛନ୍ତି, ହେଲେ ବର୍ତ୍ତମାନ ରିଅଲ୍ ଲାଇଫ୍ରେ ସେମାନେ କ'ଣ କରନ୍ତି, କ'ଣ ଫନ୍ ଆକ୍ଟିଭିଟି କରନ୍ତି ଜାଣିବାକୁ ଚାହୁଁଛନ୍ତି? ନଜର ପକାନ୍ତୁ।
ନମସ୍କାର, ମୁଁ ରିଷିକ ମିଶ୍ର ଆଉ ଆପଣମାନେ ମୋତେ ଜାଣିଛନ୍ତି ଦିବ୍ୟ ଚରିତ୍ରରେ। ଆଉ ଇଏ ହେଉଛନ୍ତି
ଦୃଷ୍ଟି, ମାନେ ଆପଣମାନଙ୍କର ଦୃଷ୍ଟି, ବାକି ଅନନ୍ୟା ଦାସ।
ଆଉ ଏଇଟା ହେଉଛି ଆମ ଦିବ୍ୟ ଦୃଷ୍ଟିର ସେଟ୍। ଆଉ ଆମେ ଆମ ଅଗଣିତ ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛୁ, କାହିଁକିନା ତାଙ୍କ ପାଇଁ ଆମ ଶୋ ଆଜି 200 ଏପିସୋଡ଼ କ୍ରସ୍ ଆଉ ବହୁତ ଭଲ ରେସ୍ପନ୍ସ ବି ମିଳୁଛି ଆମକୁ।
କ୍ରସ୍ କରିସାରିଛି।
ଆଉ ଯେହେତୁ ଆପଣମାନେ ଦେଖିଛନ୍ତି ଦିବ୍ୟ ଦୃଷ୍ଟିକୁ ଚରିତ୍ରରେ କି ଦିବ୍ୟ ଦୃଷ୍ଟିଙ୍କ ପ୍ରତି କେମିତି ରହୁଛନ୍ତି, ଦୃଷ୍ଟି ଦିବ୍ୟଙ୍କ ପ୍ରତି କେମିତି ରହୁଛନ୍ତି, ତେଣୁ ଏବେ ରିଆଲିଟି ହେଉଛି ଏଇଆ। ବହୁତ ଆମେ ଦୁହେଁ ଦୁହେଁଙ୍କ ବହୁତ ଭଲ ସାଙ୍ଗ, ବହୁତ ଦୁହେଁ ଦୁହେଁଙ୍କ ସହିତ ବହୁତ ଲାଗୁ।
ସମସ୍ତେ ଭାବନ୍ତି ଦିବ୍ୟ ଯେମିତି ଅନ୍ ସ୍କ୍ରିନ୍ ମୋତେ ବହୁତ ଗାଳି କରନ୍ତି, ମୋ ଉପରେ ବହୁତ ଚିଡ଼ନ୍ତି, ଅଫ୍ ସ୍କ୍ରିନ୍ ବି ସେମିତି, ବଟ୍ ନୁହଁ, ସେ ବହୁତ ହିଁ ସୁଇଟ୍। ମୋ ମାନେ ଆମର ବହୁତ ହି ଭଲ ଫ୍ରେଣ୍ଡସିପ୍ ଅଛି, ସେଇଥିପାଇଁ ଆପଣମାନଙ୍କୁ ଆମ କେମିଷ୍ଟ୍ରି ଏତେ ଭଲ ଲାଗେ।
ଆଉ ଗୋଟେ କଥା, ଯେମିତି ଆପଣ ଦୃଷ୍ଟିଙ୍କୁ ଦେଖିଛନ୍ତି ପୁରା ଚୁପଚାପ, ପୁରା ନିରୀହ, ଯେଉଁ ସବୁବେଳେ ଇମୋସନାଲ୍ ହେଇକି ଥାନ୍ତି, ରିଅଲ୍ ଲାଇଫ୍ରେ ବହୁତ ଫନ୍ ଲଭିଂ, ବହୁତ ଚୁଲବୁଲି ହେଲା, ବହୁତ ଚୁଲବୁଲି, ତ ବହୁତ ହ୍ୟାପି ଲିଭିଂ। ଆଣ୍ଡ ଆମ ଦିବ୍ୟ ଦୃଷ୍ଟି ପରିବାର ହିଁ ପୁରା ସେମିତିଆ, ସମସ୍ତେ ସମସ୍ତଙ୍କ ସହିତ ପୁରା ଫ୍ୟାମିଲି ଭଳିଆ ଆଟାଚ୍ ହେଇକି ଅଛନ୍ତି, ବହୁତ ଭଲସେ ରହିଛନ୍ତି। ଟିମ୍ ହିଁ ଆମର ବହୁତ ସପୋର୍ଟିଭ୍, ବହୁତ କୋଅପରେଟିଭ୍। ତ ବାକି ଚରିତ୍ରରେ ମୁଁ କ୍ଷମା ମାଗିବାକୁ ଚାହୁଁଛି ଯଦି ମୋ ରାଗଟା, ମୁଁ ଯେମିତି ରାଗୁଛି ସମସ୍ତଙ୍କ ଉପରେ, ଦୃଷ୍ଟି ହୁଅନ୍ତୁ, ଖୁଡ଼ି ହୁଅନ୍ତୁ, ସୁନନ୍ଦା ହୁଅନ୍ତୁ, ମୁଁ ତାଙ୍କ ଉପରେ ଯେମିତି ରାଗୁଛି, ତା ପାଇଁ ଯଦି ଆପଣଙ୍କୁ ଖରାପ ଲାଗୁଛି, ବାସ୍ ମୁଁ ତ ମୋ କାମ କରୁଛି।
ବହୁତ ରାଗୁଛନ୍ତି,
ବାକି ସମସ୍ତଙ୍କ ଖୁସି ପାଇଁ, ସମସ୍ତଙ୍କୁ ଖୁସିବାସି ରଖିବା ପାଇଁ, ଖୁସିବାସି ଦେଖିବା ପାଇଁ ଆମେ ଆମ କାମରେ ବହୁତ ଚେଷ୍ଟା ଚଲେଇଛୁ। ଆଉ ଆଚ୍ଛା ଦୃଷ୍ଟି, ତମର ଏପର୍ଯ୍ୟନ୍ତର ଅନୁଭୂତି କେମିତି କ'ଣ ରହିଛି ଦିବ୍ୟ ଦୃଷ୍ଟିରେ କୁହ।
ଦିବ୍ୟ ଦୃଷ୍ଟି ତ ମୋର ଫର୍ଷ୍ଟ ଏଭର ଯେଉଁଥିରେ କି ମୁଁ ସ୍କ୍ରିନ୍ରେ ଆସିଥିଲି। ବହୁତ କିଛି ଦେଇଛି, ଯାହା ବି ଦେଇଛି ମୁଁ କହିବି ଦିବ୍ୟ ଦୃଷ୍ଟି ହିଁ ଦେଇଛି ମୋତେ। ତ ସେଇଟା ସବୁବେଳେ ମୋ ହାର୍ଟରୁ ବହୁତ କ୍ଲୋଜ୍। ଆଉ ଅନୁଭୂତି କହିବାକୁ ଗଲେ ଇଚ୍ ଡେ ମୋ ପାଇଁ ଗୋଟେ ନ୍ୟୁ ଥାଏ। ଇଚ୍ ଡେ ମୁଁ କିଛି ନା କିଛି ନୂଆ ଶିଖେ, କିଛି ନା କିଛି ନୂଆ ଜିନିଷ ଦେଖେ, କିଛି ନା କିଛି ନୂଆ ସିନ୍ସ କରେ। ତ ସେ ସବୁଦିନ ମୋ ପାଇଁ ଗୋଟେ ନୂଆ ନୂଆ ଏକ୍ସପିରିଏନ୍ସ ଥାଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ବୋଧେ ସେଇଟା ହିଁ ସବୁଠୁ ବେଶୀ ପସନ୍ଦ ମୋତେ, ଯେ ଦୃଷ୍ଟିର ଇଚ୍ ଆଣ୍ଡ ଏଭ୍ରି ଡେ କିଛି ନା କିଛି ନୂଆ ଥାଏ।
ତ ଦିବ୍ୟ ଦୃଷ୍ଟି ଆମ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ଯେତିକି ଦିନ ବି ଆମେ ଆସିଛୁ ହେଲାଣି ଏଠି, ତ ସେତିକି ଦିନ ଆମେ ବହୁତ ଖୁସି ମନରେ କାଟିଛୁ।
ଖୁସି ଥାଏ, କଷ୍ଟ ବି ସହିବାକୁ ପଡ଼େ, ଯେମିତିକି ହୋଲ୍ ନାଇଟ୍ ହେଲା, ବର୍ଷାରେ ଓଦା ହେବା ହେଲା। ଯେତେବେଳେ ଆମ ସିରିଏଲ୍ ଷ୍ଟାର୍ଟ ହେଇଥିଲା, ମାନେ ଗତ ବର୍ଷ ଏଇ ଟାଇମ୍ରେ ହିଁ ଆମ ସିରିଏଲ୍ ଷ୍ଟାର୍ଟ ହେଇଥିଲା, ତ ସେତେବେଳେ ଅଲମୋଷ୍ଟ 6-7 ଥର ମୋତେ ଥଣ୍ଡା ରାତିରେ, ଡିସେମ୍ବର ରାତିରେ ପାଣିରେ ବୁଡ଼ିବାର ଥିଲା, ଯେଉଁଟାକି ବହୁତ କଷ୍ଟ ଥିଲା। ମାନେ ଆପଣ ଇମାଜିନ୍ କରିପାରିବେନି, ମୁଁ ଏମିତି ଥରୁଥିବି ଆଉ ପାଣିରେ ବସୁଥିବି। ଏବେ ତ ମନେ ପକେଇଲେ ମୋତେ ଲାଗୁଛି ମୁଁ କେମିତି କଲି ସେଇ ସବୁ। ବାକି ସେତେବେଳେ ଗୋଟେ, ଏବେ ବି ଅଛି, ସେତେବେଳେ ଆହୁରି ଟିକେ ବେଶୀ ଜୋସ୍ ଥିଲା ନୂଆ ନୂଆ ହିରୋଇନର।
କିନ୍ତୁ ଯେହେତୁ କଥାରେ ଅଛି କଷ୍ଟ କଲେ କୃଷ୍ଣ ମିଳେ, ତ ଆମେ ସେତିକି କଷ୍ଟ କରୁଛୁ, କରିଛୁ, ସେଇଥିପାଇଁ ଆମକୁ ବହୁତ କିଛି ମିଳିଛି, ମାନେ ଭଲ ପାଇବା ହଉ, ବହୁତ ଆଚିଭମେଣ୍ଟ
ଭଲ ପାଇବା ମିଳିଛି, ତାଠୁ ବେଶୀ ଆଉ କ'ଣ ହିଁ ମିଳିପାରିବ?
ନିହାତି। ତେଣୁ ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ମ୍ୟାଟର କରେ। ବାহ, ତାହେଲେ ତମ ପ୍ରଥମ ସିରିଏଲକୁ ତମେ ବହୁତ ଏନ୍ଜୟ କରୁଛ ତାହେଲେ। ଆଉ ମୁଁ ବି ମୋ କଥା କହିବି ଯଦି, ଦିବ୍ୟ ଦୃଷ୍ଟି ହେଉଛି ମୋର ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ କହିବାକୁ ଗଲେ। ୟା ଆଗରୁ ମୁଁ ବାସ୍ ଛୋଟ ମୋଟ ରୋଲ୍ସ କରିଛି, କିନ୍ତୁ ଏଇଟା ମୋର ଗୋଟେ ମେଜର କ୍ୟାରେକ୍ଟର ପ୍ରୋଟାଗନିଷ୍ଟ ହିସାବରେ। ତ ବହୁତ ମାନେ ପ୍ରେସର ତ ରୁହେ, ବଟ୍ ମୁଁ ବହୁତ ଏନ୍ଜୟ କରୁଛି। ତ ଡିଫରେଣ୍ଟ ଡିଫରେଣ୍ଟ ସେଡ୍ସ ମୋର ଦେଖାଉଛି, ବେଳେ ମାନେ ମାଆଙ୍କ ସାମ୍ନାରେ ଇମୋସନାଲ୍, ବାପାଙ୍କ ସାମ୍ନାରେ ଗୋଟେ ସେଇ ରେସ୍ପନ୍ସିବଲ୍ ଚାଇଲ୍ଡ, ଜେଜେମାଙ୍କ ସାମ୍ନାରେ ସେଇ ଯେଉଁ ଫନ୍ ଲଭିଂ ନାତି, ତାପରେ ଦୃଷ୍ଟିଙ୍କ ସାମ୍ନାରେ ଟିକେ ବହୁତ ବାହାରୁ ବହୁତ ରାଗି, କିନ୍ତୁ ଭିତରୁ ତାଙ୍କ ପାଇଁ ସଫ୍ଟ କର୍ଣ୍ଣର ବି କେଉଁଠି ନା କେଉଁଠି ଅଛି ମୋର। ସେଇଥିପାଇଁ ମୁଁ ବେଳେବେଳେ ତାଙ୍କୁ ଯଦି କିଛି ଅସୁବିଧା ହେଇଯାଏ, ମୁଁ ଆଗ ବାହାରିଯାଏ ତାଙ୍କୁ ଅସୁବିଧାରୁ ଉଦ୍ଧାର କରିବା ପାଇଁ। ତ ଆଶା କରୁଛି ସମସ୍ତଙ୍କୁ ଆମ ସିରିଏଲ୍ ବହୁତ ଭଲ ଲାଗୁଥିବ, ସମସ୍ତେ ବହୁତ ଏନ୍ଜୟ କରୁଥିବେ। ଆଉ ବାକି ଆଗକୁ ବହୁତ କିଛି ଟୁଇଷ୍ଟ, ଟର୍ନସ୍, ଡ୍ରାମା ବହୁତ କିଛି ହେବାର ଅଛି।
ଏବେ ମେନ୍ ଆସୁଛି ଟୁଇଷ୍ଟ, ଟର୍ନସ୍ ଆଣ୍ଡ ଡ୍ରାମା। ତ ଏବାର ଏପିସୋଡ଼ ଆପଣ ଜମା ମିସ୍ କରନ୍ତୁନି। ଆଗକୁ ଏମିତି ଟୁଇଷ୍ଟ ଅଛି ଯେଉଁଟା ଆପଣ ଭାବି ବି ପାରିବେନି।
ସେଇ ଟ୍ୱିଷ୍ଟକୁ ଆପଣ ଅପେକ୍ଷା କରିକି ଥାଆନ୍ତୁ ଆଉ ଆପଣ ପ୍ଲିଜ୍ ବିଲକୁଲ ବି ମିସ୍ କରିବେନି ଦିବ୍ୟ ଦୃଷ୍ଟି, କାହିଁକିନା ଆଗକୁ ଏତେ କିଛି ହେବାର ଅଛି ଯେଉଁଟା ଆପଣ ଇମାଜିନ୍ ବି କରିନଥିବେ। ସେ ଦିବ୍ୟ ଦୃଷ୍ଟି, ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟର, ଦିବ୍ୟ ଦୃଷ୍ଟିର ଫ୍ୟାମିଲି ଯିଏ ଯିଏ ଅଛନ୍ତି, ସମସ୍ତଙ୍କର ମେଜର ରୋଲ୍ ଅଛି।
ଡିଫରେଣ୍ଟ ଆସିବାକୁ ଯାଉଛି। ସବୁ କ୍ୟାରେକ୍ଟରରେ କିଛି ନା କିଛି ଡିଫରେନ୍ସ ଦେଖିବେ ଆପଣ। ତ ଜମା ବି ଏଇ ଟାଇମ୍ରେ ତ ଜମା ବି ମିସ୍ କରନ୍ତୁନି।
ବାସ୍, ଆଉ ଆପଣ ତ ଟେଲିକାଷ୍ଟର ସମୟ ଜାଣିଛନ୍ତି, ପ୍ରତି ସୋମବାରରୁ ଶନିବାର ରାତି 8:30ରେ କେବଳ ଜି ସାର୍ଥକରେ। ମୁଁ ଜାଣିଛି ଆପଣ ଜାଣିଛନ୍ତି, ତଥାପି ମୁଁ ଆଉଥରେ ଜଣେଇଦେଲି, ସୋ that ଆପଣ ବିଲକୁଲ ବି ମିସ୍ କରନ୍ତୁନି କୌଣସି ଏପିସୋଡ଼।
ବିଲକୁଲ ଭୁଲନ୍ତୁନି।
ରିଅଲ୍ ଲାଇଫ୍ ତ ଆମର ବହୁତ ମାନେ ବହୁତ ବହୁତ ଏନ୍ଜୟ କରୁଛୁ ଆମେ।
ବହୁତ ହି ଏନ୍ଜୟେବଲ୍, କାହିଁକିନା ଦିବ୍ୟ ଦୃଷ୍ଟି ଫ୍ୟାମିଲି, ଦିବ୍ୟ ଦୃଷ୍ଟିର ସୁଟିଂ ସେଟ୍ ହେଉଛି ଆମର ସେକେଣ୍ଡ ଘର। ଆମେ ମିନିମମ୍ 16 to 17 hours daily ଏଇଠି ରହୁଛୁ, ଖାଲି ଶୋଇବା ପାଇଁ ଘରକୁ ଯାଉଛୁ। ମାସରେ ଅଲମୋଷ୍ଟ 25-26 ଡେ ଆମ ସୁଟିଂ ରହୁଛି, ଯେଉଁଟାକି ଟିକେ ହେକ୍ଟିକ୍ ସେଡ୍ୟୁଲ୍, ବଟ୍ ଆପଣମାନଙ୍କର ଏତେ ସବୁ ଯେଉଁ ଭଲ ପାଇବା ପାଉଛୁ ନା, ସେଥିପାଇଁ କିଛି ବି କରିବା ପାଇଁ ରେଡ଼ି।
ଆଉ ଯେହେତୁ ପ୍ରଥମେ ପ୍ରଥମେ ବହୁତ ମାନେ ଆଙ୍ଗଜାଇଟି ଥିଲା, ନର୍ଭସନେସ୍ ଥିଲା କି ମାନେ ଏତେ ବଡ଼ ବଡ଼ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଆମେ କାମ କରିବାକୁ ଯାଉଛୁ, ତାଙ୍କ ସାମ୍ନାରେ ଠିଆ ହେଇକି ତାଙ୍କ ସହିତ ଡାଇଲଗ୍ ଡେଲିଭରି କରିବା, ସେଇ ଏକ୍ସପ୍ରେସନ୍, ବହୁତ ମାନେ ଭୟ ଥିଲା ମନରେ, କାହିଁକିନା ତାଙ୍କ ସାଙ୍ଗରେ ଆମେ କାମ କରିନେ, ତାଙ୍କୁ ଦେଖି ଦେଖି ଆମେ ବଡ଼ ହେଇଛେ।
ଫର୍ଷ୍ଟ ଫର୍ଷ୍ଟ ବହୁତ ଡର ଲାଗିଥିଲା, ବହୁତ।
କିନ୍ତୁ ସେମାନେ ବି ଆମକୁ ଗୋଟେ ନିଜର ହିଁ ଫିଲ୍ କରେଇଲେ। ସେମାନେ କେବେ ଫିଲ୍ କରିବାକୁ ଦେଲେନି ଯେ ହଁ, ଆମେ ହେଉଛୁ ଏତେ ବଡ଼ ଆର୍ଟିଷ୍ଟ ଇଏ, ପୁରା ଗୋଟେ ଫ୍ୟାମିଲି ଭଳିଆ।
ଆମର ମମି ହେଉଛନ୍ତି ଏଇଠି ରିଏଲରେ ମମି, ଆମ ପାପା ଏଇଠି ରିଏଲରେ ପାପା, ଜେଜେମା ରିଏଲରେ ଜେଜେମା। ଆମେ ସମସ୍ତେ ତାଙ୍କ ସାଙ୍ଗେ ସେମିତି ହିଁ ଗେଲ ହଉ। ଆମେ ଏକ ଦୁସରେ ସାଙ୍ଗେ ମାଡ଼ ବି ଲାଗୁ, ମାନେ ଝଗଡ଼ା ବାଲା ମାଡ଼ ନୁହଁ, ସେମିତି କ୍ୟୁଟ୍ ବାଲା।
ନା, ଝଗଡ଼ା ତ କେବେ ହେଇନି, ବାସ୍ ଆମର ଦୁହେଁ ଦୁହେଁଙ୍କ ସହିତ ବହୁତ ଲାଗୁ, ବହୁତ ଟିଜ୍ କରୁ।
ଇଏ ବହୁତ ଲାଗନ୍ତି ମୋ ସହିତ, ବହୁତ ଟିଜ୍ କରନ୍ତି ମୋ ସହିତ।
ଆଚ୍ଛା, ତମେ କ'ଣ କମ୍ କି? ତମେ କ'ଣ ଲାଗୁନ କାହା ସହିତ? ତ ବାକି ଆଉ ଏଥିରେ ଯେମିତି ଆପଣ ଦେଖୁଛନ୍ତି ମାଆଙ୍କ ଷଡ଼ଯନ୍ତ୍ର, ମାମୁଁଙ୍କ ଷଡ଼ଯନ୍ତ୍ର, ଦୀପୁ ଯିଏ ମୋ ଭାଇ ଅଛନ୍ତି ତାଙ୍କ ଷଡ଼ଯନ୍ତ୍ର। ବାକି ରିଅଲ୍ ଲାଇଫ୍ରେ ଆମେ ଏତେ ଖୁସିବାସି ହେଇକି ରହୁଛୁ, ସବୁବେଳେ ଫୋନ୍ରେ ବି କଥା ହଉ, ଭିଡ଼ିଓ କଲ୍ରେ କଥା ହଉ, ଯେଉଁଦିନ ଆମ ସୁଟ୍ ନଥାଏ।
ଯେଉଁଦିନ ସୁଟିଂ ନଥିଲା ମାନେ ସାଙ୍ଗେ ସାଙ୍ଗେ ଫୋନ୍ କର, ଭଲ ଲାଗୁନି ଘରେ, ଆମକୁ ସୁଟିଂ ଯିବାର ଅଛି।
ଇଭେନ୍ ଆମେ ଖାଇବା ପିଇବା ବି ଏକାଠି ସେୟାର କରୁ, ଲଞ୍ଚ ହଉ, ସ୍ନାକ୍ସ ହଉ, ଡିନର ହଉ।
ଯିଏ ଯାହା ଆଣିଲା ସେଇଟା ଆମ ପାଇଁ ସିଓର ରହିବ, ସ୍ପେସିଆଲି ନନଭେଜ
ହଁ, ସେ ଟିକେ ନାକୁ ଯେତିକି ବି ହଉ, ହଁ, ନନଭେଜ୍ ବି ହଉ, ଭେଜ୍ ବି ହଉ, ତ ବହୁତ ଆମେ ସେୟାର କରୁ। ଆଉ ଯଦି ଆମେ ଧର ଆଜି କାହାର ସୁଟ୍ ପଡ଼ିନି, ଆମେ ବହୁତ ତାଙ୍କୁ ଫୋନ୍ କରି ପକଉ କି ଆଜି ଆପଣ ନାହାନ୍ତି, ଇଏ ଭିଡ଼ିଓ କଲ୍ରେ କଥାବାର୍ତ୍ତା ହଉ।
ମିସ୍ କରୁ ବହୁତ।
ସେମିତି ଆମ ପରିବାରଟା ଗୋଟେ ବହୁତ ଭଲ ବଣ୍ଡ ରହିଛି ଆମ ଦିବ୍ୟ ଦୃଷ୍ଟି ପରିବାରର। ଆଉ ଆଶା କରୁଛୁ ଯେ ଆଗକୁ ବି ଆମ ପରିବାର ଏମିତି ରହୁ। ତ କାହାର ମାଇଣ୍ଡ ସେଟ୍ ଏମିତି ନାହିଁ ଯେ କାହା ମନକୁ କଷ୍ଟ ଦେବା। ସୋ ସେଇଥିପାଇଁ ଆମ ବହୁତ ଖୁସି ବାସି ହେଇକି ରହିପାରୁଛୁ।
ସେଇଟା ହିଁ ସବୁଠୁ ସ୍ପେଶାଲ ଜିନିଷ ଆମ ଫ୍ୟାମିଲିର।
ତ ସେଇଥିପାଇଁ ବାସ୍ ଏମିତି ଖୁସିବାସି ହେଇକି ଆମେ ବି କାମ କରୁଛୁ, ଆଉ ଆମେ ବି ସବୁବେଳେ ଚେଷ୍ଟା କରୁଛୁ ଯେ ଆପଣମାନେ ବି ଖୁସିବାସି ହେଇକି ଥାଆନ୍ତୁ, ଖୁସି ମନରେ ଆମ ଶୋକୁ ଦେଖିକି ଏନ୍ଜୟ କରୁଥାନ୍ତୁ। ବାକି ଆଉ ଥରେ କହୁଛି, ଅପେକ୍ଷା କରନ୍ତୁ, ବହୁତ କିଛି ଟ୍ୱିଷ୍ଟ ଟର୍ନସ୍, ଡ୍ରାମା ବହୁତ କିଛି ହେବାର ଅଛି। ସେଥିପାଇଁ ବାସ୍ ଅପେକ୍ଷା କରନ୍ତୁ ଆଣ୍ଡ ଦେଖିବାକୁ ଭୁଲିବେନି ଦିବ୍ୟ ଦୃଷ୍ଟି ସବୁବେଳେ ଜି ସାର୍ଥକରେ ରାତି 8:30ରେ।
8:30ରେ।
I Hope ଆପଣମାନେ ଏନ୍ଜୟ କରିଛନ୍ତି ଆପଣଙ୍କ ଫେଭରେଟ୍ ଦିବ୍ୟ ଦୃଷ୍ଟିଙ୍କୁ ଦେଖିକି, ଆଣ୍ଡ that two ତାଙ୍କର ଆକ୍ଚୁଆଲ ଲାଇଫ୍ରେ ସେମାନେ କେମିତି ମଜା କରନ୍ତି ସେଇଟା ଜାଣିକି। ହେଲେ କ'ଣ ଭାବୁଛନ୍ତି, ଏତିକିରେ ରଖିଦେବୁ ଆମେ, ଆଉ କିଛି ବେଶୀ ଜାଣିବାନି? ୱେଲ୍, ମୁଁ ଡିଷ୍ଟର୍ବ ତ କରିବାକୁ ଚାହୁଁନଥିଲି, ହେଲେ ମୋ ପାଖରେ କିଛି ସ୍ପେଶାଲ ଅଛି ଆପଣମାନଙ୍କ ପାଇଁ। ଆପଣଙ୍କ ଫେଭରେଟ୍ ଦିବ୍ୟ ଦୃଷ୍ଟି ମାନେ ରିଷିକ ଆଣ୍ଡ ଅନନ୍ୟା ରିଅଲ୍ ଲାଇଫ୍ରେ ଭଲ ସିଙ୍ଗର୍ସ ମଧ୍ୟ। ଜାଣିବାକୁ ଚାହୁଁଛନ୍ତି କେମିତି ଗାଆନ୍ତି ସେମାନେ? ନଜର ପକାନ୍ତୁ।
ରିଷିକ ବହୁତ ଭଲ ଗୀତ ଗାଆନ୍ତି। ଆପଣମାନେ ଦେଖିଛନ୍ତି ନା ନାହିଁ, ଆମର ଗୋଟେ ସିନ୍ରେ, ପାର୍ଟି ସିନ୍ରେ ରିଷିକ ନିଜେ ନିଜେ ଗୀତ ଗାଇଥିଲେ, ଯେଉଁଟାକି ରେକର୍ଡ ହେଇଥିଲା ଷ୍ଟୁଡ଼ିଓରେ ଆଉ ସେଇଟା ଟେଲିକାଷ୍ଟ ହେଇଥିଲା। ସୋ ରିଷିକ, ପ୍ଲିଜ୍ ସେ ଗୀତଟା ଗାଇଦିଅ।
ଆଚ୍ଛା ହଉ, ମୁଁ ଗୋଟେ ପଦ ଗାଇ ଦେଉଛି। ସେ ଗୀତର ନାଁ ହେଲା ପରଦେଶୀ ଚଢ଼େଇ। ମୁଁ ଆଉଥରେ ଟିକେ ଗାଇ ଦେଉଛି। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ତ ମୁଁ ତ ଏବେ ଗୀତ ଗାଇଲି, ଏବେ ଅନନ୍ୟା ମାନେ ଦୃଷ୍ଟିଙ୍କ କ୍ରିଏଟିଭିଟି ଦେଖନ୍ତୁ।
ଦୃଷ୍ଟି ଯଦି ଗୀତ ଗାଇଲେ ଯେତିକି ଜଣ ଟିଭି ପାଖରେ ଅଛନ୍ତି ସବୁ ଦୌଡ଼ିକି ପଳେଇବେ, ସେଥିପାଇଁ ଦୃଷ୍ଟି ଗୀତ ନ ଗାଇବାଟା ହିଁ ଭଲ।
ଆରେ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ, ଯୋଉ ଟାଇଟଲ ସଙ୍ଗ ତ ମୁଁ ବହୁତ ପସନ୍ଦ ନା ମୋ ଦିବ୍ୟ ଦୃଷ୍ଟି, ସେଇଟା ଗୋଟେ ଗାଇଦିଅ।
ଆକ୍ଚୁଆଲି ଦିବ୍ୟ ଦୃଷ୍ଟି ସାଙ୍ଗେ ମୁଁ ଏତେ ଆଟାଚ୍, ଏତେ ବେଶୀ ଆଟାଚ୍ ଯେ ମୋ ଫୋନ୍ର ରିଙ୍ଗଟୋନ୍, ମୋ ଟାଇଟଲ୍ ଟ୍ରାକ୍, ମୋ ଫୋନ୍ର ୱାଲପେପର୍ ଦିବ୍ୟ ଦୃଷ୍ଟିର ଆମର ପୋଷ୍ଟର। ତ ମାନେ ମୋର ଘରେ ଇଭେନ୍ ମୋର ମାନେ ସର୍ଟ ଅଛି ଦିବ୍ୟ ଦୃଷ୍ଟିର, ମୋ ବୋଟଲରେ ସବୁ ଦିବ୍ୟ ଦୃଷ୍ଟି ପ୍ରିଣ୍ଟ ଅଛି, ମୋ ପାଖରେ କପ୍ ଅଛି। ତ ମାନେ ଦିବ୍ୟ ଦୃଷ୍ଟି is my life. କିଏ କହେ ଅଭିଶାପ, କିଏ କହେ ଆଶୀର୍ବାଦ, କା ପାଇଁ ସେ ଅସନ୍ତୋଷ, କା ପାଇଁ ତୁଷ୍ଟି, ଦିବ୍ୟ ଦୃଷ୍ଟି ଦିବ୍ୟ ଦୃଷ୍ଟି,
ଦିବ୍ୟ ଦୃଷ୍ଟି ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।